ମାମୁଁ ପାଲଟିଗଲା ରାକ୍ଷାସ। ହିତାହିତ ଜ୍ଞାନ ଭୁଲି ଏକୁଟିଆ ପାଇ ନାବାଳିକା ଭାଣେଜୀକୁ କଳା ଦୁଷ୍କର୍ମ। ଥରେ କି ଦୁଇଥର ନୁହେଁ, ବାରମ୍ବାର କଳା ଦୁଷ୍କର୍ମ। ଘଟଣା ପ୍ରଘଟ କଲେ ମାରିଦେବାକୁ ଦେଇଥିଲା ଧମକ। ଏନେଇ ଏତଲା ପରେ ପୋଲିସ ଆକ୍ସନ ମୋଡ଼ରେ। ତୁରନ୍ତ ଚଢ଼ାଉ କରି ଅଭିଯୁକ୍ତ ମାମୁଙ୍କୁ ଗିରଫ କଲା ପୋଲିସ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ। କୁହୁଡ଼ି ଲୋଧା ସାହିର 32 ବର୍ଷୀୟ ଯୁବକ ସୁକାନ୍ତ ନାୟକ ନିଜ ଭାଣିଜୀକୁ କଷାକେନ୍ଦୁ ଗ୍ରାମରୁ ଲୋଧା ସାହିକୁ ବୁଲାଇବାକୁ ଆଣିଥିଲା। ଭାଣେଜୀକୁ ଘରେ 2-3 ଦିନ ରଖିବା ପାଇଁ ଘରେ କହିଥିଲେ। ସେଥିପାଇଁ ସୁକାନ୍ତ ନିଜ ଭାଣେଜୀକୁ ଗୁରୁବାର ଦିନ ସାଇକେଲରେ ଧରି ଆସୁଥିଲା। ସାଇକେଲରୁ ଭାଣେଜୀକୁ ଆଣୁଥିବା ବେଳେ ବାଟରେ ଏକୁଟିଆ ପାଇ ଜଙ୍ଗଲରେ କରିଥିଲା ଦୁଷ୍କର୍ମ। ବାରମ୍ବାର କରିଥିଲା ଦୁଷ୍କର୍ମ। ନାବାଳିକା ଭାଣେଜୀର ଆର୍ତ୍ତ ଚିତ୍କାର ସବୁ ମେଲେଇ ଯାଇଥିଲା ପବନରେ। ଯେତିକି ଗୁହାରି କରିଥିଲେ ମଧ୍ୟ ସୁକାନ୍ତ ସେସବୁକୁ ଖାତିର ନକରି ରକ୍ତାକ୍ତ କରିଥିଲା ଭାଣେଜୀକୁ। ଘରକୁ ଫେରିବା ପରେ ଭାଣିଜୀ ଜଣାଇଥିଲା ପରିବାର ଲୋକଙ୍କୁ। ନାବାଳିକା ଭାଣେଜୀର ପରିବାର ଲୋକେ ଗତକାଲି ଏତଲା ଦେବା ପରେ ଟାଙ୍ଗୀ ପୋଲିସ ଗିରଫ କରିଛି ଅଭିଯୁକ୍ତ ମାମୁଁ ସୁକାନ୍ତ ନାୟକଙ୍କୁ। ପୋସ୍କୋ ଧାରାରେ ମାମଲା ରୁଜୁ କରି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।